କନିକା ସପିଂ ମଲ୍‌କୁ ଝଟ୍‌କା। ପାର୍କିଂ ବ୍ୟବସ୍ଥା ନ କରି କଳ୍ପନା ଭଳି ବ୍ୟସ୍ତବହୁଳ ଛକରେ ମଲ୍ ନିର୍ମାଣ କରିବା ଏବଂ ଫାୟାର ଏନ୍ଓସି ନଥିବାରୁ ମଲ୍‌କୁ ନୋଟିସ୍ କରିଛି କମିଶନରେଟ୍ ପୋଲିସ। ଯେପର୍ଯ୍ୟନ୍ତ ପାର୍କିଂ ବ୍ୟବସ୍ଥା କରାଯାଇ ନାହିଁ, ସେପର୍ଯ୍ୟନ୍ତ ମଲ୍ ନ ଖୋଲିବାକୁ କମିଶନରେଟ୍ ପୋଲିସ ବିଏମ୍ସି ଏବଂ ବିଡିଏକୁ ଚିଠି ଲେଖିଛି। ବଡ଼ କଥା ହେଲା, କଳ୍ପନା ଭଳି ବ୍ୟସ୍ତବହୁଳ ଛକରେ ଏହି ମଲ୍ ଖୋଲାଯାଇଛି। ସରକାରୀ ଜାଗାକୁ ଅକ୍ତିଆର କରାଯାଇ ମଲ୍ ସାମ୍ନାରେ ସେଲ୍ଫି ଜୋନ୍ କରାଯାଇଛି। ଯଦି ମଲ୍ ଖୋଲେ, ତେବେ ଗାଡ଼ି ପାର୍କିଂ ପାଇଁ ସମସ୍ୟା ଦେଖାଦେବ। ଛକରେ ଟ୍ରାଫିକ୍ ଅବସ୍ଥା ଅତି ସାଂଘାତିକ ହେବ। ତେଣୁ ପ୍ରଥମେ ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା କରିବା ପାଇଁ ନୋଟିସରେ ପୋଲିସ ଦର୍ଶାଇଛି। ସେପଟେ ଏତେ ବଡ଼ ମଲ୍ ନିର୍ମାଣ ହୋଇଛି ସହରର ମଧ୍ୟସ୍ଥଳୀରେ, କିନ୍ତୁ ଫାୟାର ଏନ୍ଓସି ନାହିଁ। ତେଣୁ କୌଣସି ପରିସ୍ଥିତିରେ ମଲ୍ ନ ଖୋଲିବାକୁ ଚେତାବନୀ ଦେଇଛି କମିଶନରେଟ୍ ପୋଲିସ। ଏ ସମ୍ପର୍କରେ 2019 ଜୁଲାଇ 27ରେ ନ୍ୟୁଜ୍ 18 ଓଡ଼ିଆରେ ସିରିଜ୍ ରିପୋର୍ଟ ଟ୍ରମାରେ ଟ୍ରାଫିକ୍‌ରେ ଆମେ ଏ ସମ୍ପର୍କରେ ରିପୋର୍ଟ ପ୍ରକାଶ କରିଥିଲୁ। ମଲ୍ ଖୋଲିଲେ ଛକରେ ଟ୍ରାଫିକ୍ ଜାମ୍ ହେବ, ଲୋକେ ହଇରାଣ ହେବା ସମ୍ପର୍କରେ ବିସ୍ତୃତ ରିପୋର୍ଟ ଦେଖାଇଥିଲୁ। ହେଲେ ସେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା।
ବର୍ତ୍ତମାନ ଯାଏଁ ଅନୁମତି ମିଳିନି। ଆମେ ଲେଖିଛୁ ଯେ ସେ ମଲ୍‌ର କାମ ଆରମ୍ଭ ନ କରାଯାଉ, ଯେପର୍ଯ୍ୟନ୍ତ ସେଠି ଟ୍ରାଫିକ୍ ସମସ୍ୟାର ସମାଧାନ ନ ହେଇଛି। ତେଣୁ ସେଇଟା ଆମେ କହିସାରିଛୁ, ସେଇଟା ଆମେ କହିଛୁ। ଏବଂ ଦ୍ୱିତୀୟ କଥା ହେଲା, ତାଙ୍କୁ ଫାୟାର ସେଫ୍ଟି ପାଇଁ ଅନୁମତି ମିଳିନାହିଁ ବର୍ତ୍ତମାନ ଯାଏଁ। ଫାୟାର ଡିପାର୍ଟମେଣ୍ଟର ଏନ୍ଓସି ବି ମିଳିନାହିଁ। ତେଣୁ ଯେହେତୁ ଫାୟାର ଡିପାର୍ଟମେଣ୍ଟର ଅନୁମତି ମିଳିନାହିଁ, ଟ୍ରାଫିକ୍ ବନ୍ଦୋବସ୍ତ ହେଇନାହିଁ, ତେଣୁ ସେ ପ୍ରୋଜେକ୍ଟଟା ଇନାଗୁରେସନ୍ ବର୍ତ୍ତମାନ ହେବା କଥା ନୁହେଁ।